କେହି ଜଣେ ଗୁଟେ ବଢ଼ିଆ କଥାଟେ କହିଛେ, ଯଦି କାହାର ତୁମେ ଭଲ୍ କରି ନି ପାର ହେଲେ କାହାରିର୍ ଅନଭଲ୍ କରବାର୍ ଲାଗି ବି ଚେଷ୍ଟା ନି କର। କାଁଜେ କହିଲେ ଇ ଦୁନିଆଟା କମଜୋର ହେଇପାରେ, କିନ୍ତୁ ଇ ଦୁନିଆକେ ଯିଏ ବନେଇଛେ ସେ କେଭେ କମଜୋର ହେଇ ନି ପାରେ। ସବକେ ମୋର ଜୁହାର। ଆଜିର ଛୋଟିଆ କାହାଣୀ ଥି ତୁମକେ ମନକେ ଖେତନି କେତେ ସ୍ୱାଗତ ହେ। ଆଜିର ଛୋଟ କାହାଣୀଟା ହଉଛେ ମାଝି ବାବୁଙ୍କର, ଯିଏକି ଡେଲି ସକାଳୁ ନିଜର ସ୍କୁଟର ଧରିକିରି ଡେଲି ସକାଳ ପାଇଲେ ଅଫିସକେ ଯାଉଥିଲେ ଆଉ ଅଫିସନୁ ଫିର ଘରକେ ଫିରୁଥିଲେ। ହେଲେ ଦିନେ କାଁ ହେଇଛେ, ସେ ଯେତେବେଲେ ସକାଳୁ ନିଜର ଅଫିସକେ ବାହାରୁଥିଲେ, ତାଙ୍କର ମିସେସ୍ ତାକେ କହିଲେ ଯେ ଶୁଣ ତ, ତୁମେ ଯେତେବେଲେ ଅଫିସନୁ ଘୁଚବ ସେତେବେଲେ ସେଓ କେଜେ ଆପଲ୍ କେଜେ ନେଇକିରି ଆଇବ। ମାଝି ବାବୁ କହିଲେ ଠିକ୍ ଅଛେ, ଆସିଲା ବେଲେ ମୁଇଁ ସେଓ ଯେନ୍ତା ହେଲେ ନେଇକିରି ଆଇବି। ହେଲେ ମାଝି ବାବୁ ଯେତେବେଲେ ଘରନୁ ଅଫିସ ଲାଗି ବାହାରି ଗଲେ, ସେ ବାଟେ ଯାଉଥିଲେ ବେଲେ ସେ ବାଟେ ଗୋଟେ ଓଭରବ୍ରିଜଟେ ପଡ଼ଲା। ଆଉ ସେ ଓଭରବ୍ରିଜ ତଲେ ଗୋଟେ ବୁଢ଼ୀ ମାଉସୀଟେ ସେନେ କିଛିଟା ସେଓ ମଢ଼େଇକିରି ଆପଲ୍ ମଢ଼େଇକିରି ରୋଡ଼ ତରାଥି ବିକୁଥିଲା। ମାଝି ବାବୁ କାଁ କରଲେ, ସେ ବୁଢ଼ୀ ମାଉସୀକେ ଦେଖିକିରି ଭାବଲେ ଯେ କେତେ ଏଖେନ୍ ମୁଇଁ ସେ ଟାଉନ ଭିତରକେ ବଜାର ଭିତରକେ ଯାଉଥିବି, ଇ ବୁଢ଼ୀ ମାଉସୀନୁ ସେଓ ନେଇଯିସି। ସେନୁ ସେ ବୁଢ଼ୀ ମାଉସୀ ପାସ୍କେ ମାଝି ବାବୁ ଯାଇକିରି ପଚରାଲେ ଯେ ମାଉସୀ, କେତେ ଲେଖା ଦଉଛ କେଜି? ସେ ବୁଢ଼ୀ ମାଉସୀ କହିଲା, ନି ବାବୁ, 50 ଟଙ୍କା ଲେଖା ମୁଇଁ ଦଉଛେଁ। ହେଲେ ମାଝି ବାବୁ ଯେନ୍ ଥିଲେ ସେ ଥିଲେ ତୋଲମୋଲ କରବାର ଲୋକ, ମୋଲ ଭାବ କରିକିରି ଆନବାର ଲୋକ, ଘିନିକିରି ନେବାର ଲୋକ। ସେ କହିଲେ, ନି ମାଉସୀ, 50 କହୁଛ, 50ଟା ବେଶୀ ହେଇଯାଉଛେ, ମୋତେ 40 ଥି ଦିଅ। ସେନୁ ସେ ବୁଢ଼ୀ ମାଉସୀ କହିଲେ, ବାବୁ, ବହୁତ କମ୍ କରିଦେଉଛ ତୁମେ, ମୋତେ ବି ଲସ୍ ହେଇଯିବା, ତୁମର ନି କି ମୋର୍ ନି, ତୁମେ ମୋତେ 45 ଦିଅ ଆଉ 1 କେଜି ସେଓ ନେଇକିରି ଯାଅ। ମାଝି ବାବୁ କହିଲେ, 40 ଥି ଦେ, 1 କେଜି ନେଇକିରି ଯିବି। ସେନୁ ସେ ବୁଢ଼ୀ ମାଉସୀ ବି କହିଲେ ଯେ ବାବୁ, 40 ଟଙ୍କା ଥି ମୋତେ ବି ନି ପୁଷାଏ, ମୋତେ ମୋର ଲାଭ କିଛି ନି ବାହାରେ, ଯଦି ନେବାର ଅଛି ହେଲେ ନେ, ନହେଲେ ନି ନେଲେ ବି କିଛି କଥା ନି, କହିଲା ସେ ମାଉସୀଟା। ତାରପରେ ମାଝି ବାବୁ କାଁ କରଲେ, ଯେତେବେଲେ ତୋଲମୋଲ କରି ଦେଖିଲେ, ଟୁଟା ବଢ଼ା କରି ଦେଖିଲେ ସେ ମାଉସୀ ସଙ୍ଗେ କିଛି କାମ ନି ବାଜଲା। ହେଲେ ସେନୁ କାଁ କରଛନ୍ ମାଝି ବାବୁ, ନିଜର ସ୍କୁଟର ଷ୍ଟାର୍ଟ କରଲେ ଆଉ ତାଙ୍କର ଅଫିସ ଯିବାର ଥିଲା, ସେ ସେଠାନୁ ସିଧା ଅଫିସକେ ପଲାଲେ। ଯେତେବେଲେ ତାଙ୍କର ଅଫିସ ଛୁଟି ହେଲା ଆଉ ତାଙ୍କର ଘର ଆଇବାର ଟାଇମ୍ ହେଲା, ସେତେବେଲେ ସୋର କରଲେ ଯେ ଭାଇ, ମୋତେ ତ ସେଓ ନେବାର ଅଛି। ସେନୁ ମାଝି ବାବୁ କାଁ କରଲେ, ଗୋଟେ ଫଲ ଦୁକାନକେ ଗଲେ, ବଡ଼ ଫଲ ଦୁକାନକେ ଗଲେ। ହେଲେ ଯେତେବେଲେ ସେ ଫଲ ଦୁକାନେ ପହଞ୍ଚିଲେ, ପତା କରଲେ ଯେ ସେନେ କେଜି କହୁଛେ 60 ଟଙ୍କା, ସେଓ କେଜି 60 ଟଙ୍କା। ଆଉ ସେ ଦୁକାନ ଥି ତୋଲମୋଲ କିଛି କରି ନି ପାର, ଫିକ୍ସଡ ରେଟ୍ ଥିଲା ସେ ଦୁକାନ ଥି, ସେ ଫଲ ଦୁକାନ ଥି ଦାମ ଫିକ୍ସଡ ଥିଲା, ମାନେ ଟୁଟେ ବଢ଼େ ବିଲକୁଲ ନି ପାର। ଯେତେବେଲେ ମାଝି ବାବୁ ଇ ବଡ଼ ଫଲ ଦୁକାନର ଦାମ ପଚରାଲେ ଆଉ ଯେତେବେଲେ ଇନେ 60 ଟଙ୍କା କେଜେକେ କହିକିରି ସେ ଫଲ ବାଲା କହିଦେଲା, ମାଝି ବାବୁ ପୁରା ଚମକି ପଡ଼ଲେ ଆଉ ସୋର କରଲେ ଯେ ଭାଇ, ସେ ମାଉସୀ ତ ସେନେ, ସେ ବୁଢ଼ୀ ମାଉସୀ ତ ସେନେ 50 ଟଙ୍କା ଲେଖା କେଜି ଦଉଥିଲା ଆଉ ଏଠାନେ 60 ଟଙ୍କା କହୁଛେ। ଚମକି ପଡ଼ଲେ ପୁରା। ତାରପରେ ମାଝି ବାବୁ କାଁ କରଲେ, ସେ ଯେନେ ଦୁକାନ ବାଲା ଥିଲା, ଯେ ଦୁକାନର ଓନର ଥିଲା, ସେ ତାର ସଙ୍ଗେ କଥା ଲାଗଲେ ଯେ ଭାଇ, ମୋତେ 50 ଥି 1 କେଜି ଦିଅ, ମୁଇଁ 1 କେଜି ନେଇକିରି ଯିବି। ସେନୁ ସେ ଦୁକାନ ବାଲା କାଁ କରଲା, ସେ ତାକେ ଡାକିକିରି ଗୋଟେ ବୋର୍ଡ ଦେଖାଲା। ତାପରେ ଗୋଟେ ବୋର୍ଡଟେ ଲଗେଇଥିଲା ସେ ଦୁକାନ ଥି ଯେ ମାନେ ଟୁଟା ବଢ଼ା କରିକିରି ଆମକେ ବେଇଜ୍ଜତ ନି କର କହିକିରି ସେ ବୋର୍ଡ ଥି ଲେଖା ଥାଏ। ସେଟାକେ ମାଝି ବାବୁକେ ସେ ଫଲ ବାଲାଟା ନେଇକିରି ଦେଖାଲା। ସେ ବୋର୍ଡକେ ଦେଖିକିରି ମାଝି ବାବୁ ପୁରା ଲାଜେ ହେଇଗଲେ ଆଉ ଫେର ଘାଏ ତାଙ୍କର ସ୍କୁଟରକେ ଷ୍ଟାର୍ଟ କରଲେ ଆଉ ସେ ବୁଢ଼ୀ ମାଉସୀ ମଢ଼େଇ ଥିବା ସେନେ ଫଲ କହିକିରି ଫେର ଘାଏ ସେ ବୁଢ଼ୀ ମାଉସୀନେ ଗଲେ ତାଙ୍କର ସ୍କୁଟର ଧରିକିରି। ଯାଇକରି ସେ ଦେଖିଲେ ଯେ ସେ ବୁଢ଼ୀ ମାଉସୀଟା ଯେନ୍ ଜାଗାଥି ବସିଥିଲା ଆଉ ଫଲ ବିକୁଥିଲା, ସେଇ ଜାଗା ଥିନ ସେ ବୁଢ଼ୀ ମାଉସୀଟା ବସିଛେ ଆଉ ସେ ଫଲ ବିକୁଛେ। ଯେତେବେଲେ ମାଝି ବାବୁ ସେ ଜାଗାକେ ପହଞ୍ଚି ଯାଇସନ୍, ସେ ବୁଢ଼ୀ ମାଉସୀଟା ସେ ବାବୁକେ ଦେଖସି ଆଉ ଚିହ୍ନି ପକାସି ଫଟ କରି। ଆଉ ଭାଇ, ଏଇଟା ତ ସକାଳେ ଆସିଥିଲା, ମୋର ସଙ୍ଗେ ଟୁଟା ବଢ଼ା କରୁଥିଲା, ଏଇଟା ତ ହେଇ ଲୋକେ କହେସି ଆଉ ସେ ତାକେ ଚିହ୍ନି ପକାସି। ସେନୁ ସେ ବୁଢ଼ୀ ମାଉସୀଟା ଯେତେବେଲେ ତାକେ ଚିହ୍ନି ପକାସି, ସେ ବୁଢ଼ୀ ମାଉସୀଟା ସେ ବାବୁକେ କହେସି, ମାଝି ବାବୁକେ କହେସି ଯେ ବାବୁ, କିଛି ତୋଲ ମୋଲ ନି କର, ମୁଇଁ ସକାଳେ କହିଥିଲି 50 ଟଙ୍କା କେଜି, 40 ଥି ନେଇଯା, କାହିଁ କହିଲେ ହେତାନୁ ତଲେ ଦେଲେ ମୋତେ ବି ନି ପୁଷାଏ। ସେନୁ ମାଝି ବାବୁ କହେସନ୍, ଚିନ୍ତା ନି କର ମାଉସୀ, ଚିନ୍ତା ନି କର ମାଉସୀ, ମୁଇଁ ଏଖେନ୍ ତୁମକେ ତୁମର ସଙ୍ଗେ ଟୁଟା ବଢ଼ା ନି କରେ, ତୁମେ ଲେଟ୍ ନି କର ତ, ମତେ ଜଲ୍ଦି କରି 2 କେଜି ସେଓ ଯୁଗରେ ଦିଅ, ମୋର ହରବର ଅଛେ, ମୁଇଁ ପଲାବି। ସେନୁ ସେ ବୁଢ଼ୀ ମାଉସୀଟା କହେସି ଯେ ବାବୁ, ମୋର୍ ତ ଦେବାର୍ ଲାଗି କିଛି ଜାଗା ନିନ। ଏତିଥି ସେ ମାଝି ବାବୁ କହେସନ୍ ଯେ ଜାଗାର କଥା ଚିନ୍ତା ନି କର, ମୁଇଁ ଜାଗା ନେଇକିରି ଆଇଛେଁ, ମୋର୍ ଜାଗା ଥି ମୁଇଁ ନେଇକିରି ଯିବି। ସେନୁ ବୁଢ଼ୀ ମାଉସୀଟା କହେସି ଯେ ବାବୁ, ମତେ ଖରାପ ନି ଭାବବ, ମୁଇଁ 40 ଟଙ୍କା ଥି, 40 ଲେଖା ଥି ତୁମକେ ଲଗେଇ ଦଉଛେଁ, 40 ଲେଖା ଥି ନେଇଯାଅ। ସେନୁ ମାଝି ବାବୁ କହେସନ୍, ନି, କିଛି ଦରକାର ନିନ, ତୁମେ ଯେତ୍କି କହିଥିଲ 50 ଲେଖା ଥିନ ମୁଇଁ 2 କେଜି ନେବି, ଆଦେ ନିଅ 100 ଟଙ୍କା ଆଉ 2 କେଜି ଯୁଗରେ ଦିଅ। ଏତ୍କି ଥି ସେ ବୁଢ଼ୀ ମାଉସୀର ଆଁଖ୍ ଥି ଆଁସୁ ଆସିଯିସି ଆଉ ମାଝି ବାବୁକେ କହେସି ଯେ ବେଟା, ତୁମେ ଏଇଟା କାଣା କରୁଛ? ତୁମେ ତ ମୋର୍ ସଙ୍ଗେ ଟୁଟା ବଢ଼ା କରୁଥିଲ ଆଉ।
ଆଉ ଏଖେନ୍ ଏତକା ପଇସା ଦେଇକିରି କେନ୍ତା ତୁମେ ନଉଛ କହିକିରି ସେ ମାଝି ବାବୁକେ ସେ ବୁଢ଼ୀ ମାଉସୀଟା କହେସି। ସେନୁ ମାଝି ବାବୁ କହେସନ୍ ଯେ ପ୍ରକୃତରେ ମାଉସୀ, ତୁମର କାହାଣୀ କାଏଁଟେ? ତୁମେ ଏନ୍ତା ରୋଡ଼ ତରାଥି ମଢ଼େଇକିରି କାଁ ହେଲା ଯେ ବିକୁଛ? ତୁମର ଠେଲା ଠୁଲିଗିରା କାହିଁ ଗଲା? ଠେଲାଥି ମଢ଼େଇକିରି ବିକବାର କଥା, ତୁମର ଠେଲା ଠୁଲିଗିରା କାହିଁ ଗଲା ଯେ ତୁମେ ଏନ୍ତା ରୋଡ଼ ତରାଥି ମଢ଼େଇକିରି ସେଓ ବିକୁଛ, ଫଲ୍ ବିକୁଛ? ସେନୁ ସେ ବୁଢ଼ୀ ମାଉସୀଟା କହେସି ଯେ ବାବୁ, ଏଖେନ୍ ମୁଇଁ ଇଟା ମଜବୁରି ଥି ଇଠାନେ ବସିକିରି ଫଲ୍ ବିକୁଛେଁ। ମୋର୍ ଆଘନୁ ମୋର୍ ଯେନେ ପତି ଥିଲେ, ମୋର୍ ସ୍ୱାମୀ ଯିଏ ଥିଲେ, ସେ ଇନେ ଫଲ୍ ବିକୁଥିଲେ। ତାକେ କେନ୍ସି ଗୁଟେ ବେମାର ହେଲା, ତାପନେ ବେମାର ଥି ମାନେ ଉପର ପଲେଇଗଲେ, ସେଥିର୍ ଲାଗି ମୁଇଁ ଏଖେନ୍ ଇନେ ବସିକିରି ଫଲ୍ ବିକୁଛେଁ, ମଜବୁରି ଥି ବିକୁଛେଁ ବାବୁ କହିକିରି ସେ ମାଝି ବାବୁକେ ସେ ବୁଢ଼ୀ ମାଉସୀଟା କହେସି। ସେନୁ ମାଝି ବାବୁ ଇ ସବୁ କଥା ଶୁନିକିରି, ସେ ବୁଢ଼ୀ ମାଉସୀର ଇ ସବୁ କଥା ଶୁନିକିରି କହେସନ୍ ଯେ ତୁମେ ଚିନ୍ତା ନାଇଁ କର, ଏଖେନ୍ ତ ମୋର୍ ନେ କମ୍ ପଇସା ଥିଲା, ମୁଇଁ ସକାଳ ଧରନୁ ଫେର୍ ଆଇବି, କିଛି ପଇସା ଫେର୍ ଘରନୁ ନେଇକିରି ଆସବି, ଆଉ ଏଖେନ୍ ସବୁବେଲେ ମୁଇଁ ତୁମରନୁ ହିଁ ଫଲ୍ ଘିନବି। ଏତ୍କି କଥା କହିକିରି ମାଝି ବାବୁ ତାଙ୍କର ସ୍କୁଟର ଷ୍ଟାର୍ଟ କରସନ୍ ଆଉ ଘରକେ ପଲାସନ୍। ଘରକେ ଯାଇକିରି ତାଙ୍କର ମିସେସ୍ ଯେନ୍ ଥିସନ୍, ସେ ତାହାକେ କହେସନ୍, ଧର 2 କିଲୋ ସେଉ ଆଉ ମତେ 500 ଟଙ୍କି ଗୋଟେ ଆନିକିରି ଦେ, ଏଖେନୁ ଦେଇ ଦେଇଥା, ମତେ କାଲ୍ ସକାଳ ପାହେଲେ କାହାରିର୍ ଗୁଟେ ହେଲ୍ପ କରବାର ଅଛି। ମାଝି ବାବୁ ତାଙ୍କର ମିସେସ୍କେ ଇଟା ବି କହେସନ୍ ଯେ ଲୋକମାନେ ଯାଇକିରି ଛୋଟ ଛୋଟ ଦୁକାନ ଥି କେତେ ଟୁଟା ବଢ଼ା କରସନ୍, କିନ୍ତୁ ହେଇ ଜିନିଷକେ ଘିନବାର୍ ଲାଗି ଗୁଟେ ସୋରୁମ୍କେ, ଗୁଟେ ସପିଂ ମଲ୍କେ, ଗୁଟେ ବଡ଼ ଦୁକାନକେ ଗଲେ ସେନେ ତୋଲ ମୋଲ ନି କରିକିରି ଫିକ୍ସଡ ରେଟ୍ ଦେଇକିରି ସେଠାନୁ ଘିନିକିରି ଆନସନ୍। ପ୍ରକୃତରେ ହାମକେ ମନକେ ଯେନ୍ ଗରିବ ମାନେ ରୋଡ଼ ତରା ତରା ବସିକିରି କିଛିଟା ସାମାନ ବିକୁଥିସନ୍, ସେମାନଙ୍କର ଯାଇକିରି ହାମକେ ଟୁଟା ବଢ଼ା ନି କରବାର୍ କଥା। କାଁଜେ କହିଲେ ସେମାନେ ବ୍ୟାଙ୍କ ବାଲାନ୍ସ ରଖବାର୍ ଲାଗି କି ଧନ ସମ୍ପତ୍ତି ଜମା କରବାର୍ ଲାଗି ସେ ରୋଡ଼ ତରାଥି ବସିକିରି କିଛିଟା ସାମାନ ନି ବିକନ୍ତ। ସେମାନେ ଏଥିର୍ ଲାଗି ବିକସନ୍ ଯେ ସେଟାକେ ବିକିକିରି ତାଙ୍କର ନିଜର ପେଟ୍କେ ଆଉ ନିଜର ପରିବାରକେ ଚଲେଇ ପାରବେ ବୋଲିକିରି ସେ ଜିନିଷଟା କରୁଥିସନ୍। ହେଲେ ସପିଂ ମଲ୍, ବଡ଼େ ବଡ଼େ ଦୁକାନ ଇଗୁରାକେ ଆମେ ଯାଇକିରି ଟୁଟା ବଢ଼ା ନି କରୁଁ ଆଉ ସିଧା ସେନୁ ସାମାନ ଧରିକିରି ଘିନିକିରି ଯେନ୍ ଦାମ ଥିସି ହେ ଦାମ ଦେଇକିରି ନ ଆମେ ଆନି ପକାସୁଁ। କିନ୍ତୁ ଏଇ ଛୋଟ ଛୋଟ ବେପାରୀ ମାନଙ୍କରନୁ ଆମେ ଟୁଟା ବଢ଼ା କରିକିରି ସେ ତାଙ୍କରନୁ ଆନିକିରି ଆମେ ତାଙ୍କର ମନକେ ଦୁଃଖ କରସୁଁ। ଇଟା ମାଝି ବାବୁ ସେ ତାଙ୍କର ମିସେସ୍କେ କହେସନ୍। ଯେତେବେଲେ ସକାଳ ପାଏସି, ମାଝି ବାବୁ ଯେନ୍ ତାଙ୍କର ମିସେସ୍ନୁ 500 ଟଙ୍କା ମାଗିଥିସନ୍, ସେ 500 ଟଙ୍କାକେ ଧରିକିରି ଯିସନ୍ ଆଉ ଯେନ୍ ମାଉସୀ ଯେନ୍ ଓଭରବ୍ରିଜ ତଲେ ଫଲ୍ ବିକୁଥିସି, ସେ ମାଉସୀକେ ଯାଇକିରି ସେ 500 ଟଙ୍କିକେ ଦେଇଦେସନ୍ ଯେ ମାଉସୀ, ତୁମେ ଏଇଟାକେ ରଖ, ଯଦି ତୁମେ ମତେ ଦଉଛେ କହିକିରି ଭାବୁଛ ହେଲେ ହେନ୍ତା ନି ଭାବ, ଇ ଯେନ୍ 500 ଟଙ୍କିଟା ମୁଇଁ ତୁମକେ ଦେଲି, ଇ ତାର ବଦଲା ଥି ମତେ ତୁମେ ଫଲ୍ ଦେଇଦେବ। ତାରପରେ ମାଝି ବାବୁ ତାଙ୍କର ଅଫିସକେ ପହଞ୍ଚି ଯାଇସନ୍ ଆଉ ତାଙ୍କର ଅଫିସ ଥି ଯେତ୍କିଟା ଏମ୍ପ୍ଲୟି ଥିସନ୍, ଯେତ୍କି ଲୋକ ଥିସନ୍, ସବକେ କହେସନ୍ ଯେ ତୁମେ ଗରା ସେ ବୁଢ଼ୀ ମାଉସୀନୁ ସଭେ ଗରା ଫଲ୍ ଘିନବ, ଯାହାଦ୍ୱାରା କି ସେ ବୁଢ଼ୀ ମାଉସୀର କିଛିଟା ହେଲ୍ପ ହେଇଯିବା ଆଉ ତାପନେ ତାର ଯେତ୍କି ମାନେ କର୍ଜା ଅଛି ସବୁ ଛୁଟି ହେଇଯିବା, ଯେନ୍ ଅସୁବିଧା ଥି ଅଛେ ସେ ତାର ପ୍ରୋବ୍ଲେମ ସଲ୍ଭ ହେଇଯିବା କହିକିରି ଯେତ୍କି ଅଫିସର ଲୋକ ଥିସନ୍ ସବକେ ସେ ମାଝି ବାବୁ କହେସନ୍। ଆଉ ଯେତ୍କି ଅଫିସର ଲୋକ ଥିସନ୍ ସଭେ ଯାଇକିରି ସେ ବୁଢ଼ୀ ମାଉସୀ ନୁ ଫଲ୍ ଘିନସନ୍ ଆଉ ସେ ସଭେ ମିଶିକିରି ସେ ବୁଢ଼ୀ ମାଉସୀକେ ଗୁଟେ ଠେଲାଟେ ବି ଆନିକିରି ଦେସନ୍, ଯାହାର ଦ୍ୱାରା କି ସେ ଠେଲାଟା ହେଇଯିବାର ଦ୍ୱାରା ସେ ବୁଢ଼ୀ ମାଉସୀଟା ସେ ଠେଲା ଉପରେ ଫଲ୍ ଗେରାକେ ରଖିକିରି ତାପନେ ତାର ଫଲ୍ ଗେରାକେ ବିକସି ଆଉ କିଛି ଭଲ୍ କରି ପଇସା ତାପନେ ରୋଜଗାର କରିପାରସି। ଏଇଟା ଗୋଟେ ଛୋଟ କାହାଣୀ ଏ, ଯାହାର ସାର ହମକେ ବୁଝାସି କି ଆମେ ଏନ୍ତା ଲୋକ ଗେରା ସଙ୍ଗେ ଟୁଟା ବଢ଼ା କରସୁଁ ଯେନ୍ ମାନେ କି ଗରିବ ଥିସନ୍, ଲାଚାର ଥିସନ୍, ନିଜର ଇ ପେଟ ଲାଗି ହେତ୍କି ଖରା ତରା ଥି ବସିକିରି ତାପନେ ଖଟୁଥିସନ୍। ହେଲେ ଆମେ କେରା କାଁ କରସୁଁ, ସେ ତାହାକୁ ନା ଯାଇକିରି ଟୁଟା ବଢ଼ା କରିକିରି ଆମେ ଭାବସୁଁ ଯେ ନି ବହୁତ ବଡ଼େ ମହତ୍ କାମଟା କରିଦେଲି କହିକିରି ଆମେ ଭାବସୁଁ, ଯେନ୍ଟା କି ଆମକେ ନି କରବାର କଥା। ଯଦି ଆଜିର ଇ ଛୋଟ କାହାଣୀଟା ତୁମକେ ମନକେ ଭଲ ଲାଗିଥିବା ହେଲେ ଯଦି ଫେସବୁକ୍ରେ ଦେଖୁଛନ୍ ପେଜ୍କେ ଲାଇକ୍ କରବେ ଆଉ ଫଲୋ କରିଦେବେ, ଆଉ ୟୁଟ୍ୟୁବ୍ରେ ଯଦି ଦେଖୁଛନ୍ ହେଲେ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆଉ ବେଲ୍ ଆଇକନ୍କେ ବି ଦବାବାର ଲାଗି ନି ଭୁଲବେ। ଠିକ୍ ଅଛି, ରହିଲି, ଜୁହାର।